ବନ୍ଧୁ, ଜାନୁଆରୀ 23ରୁ ଜାନୁଆରୀ 26, ଏଇ 4 ଦିନ ଯାକ ସାଧାରଣତନ୍ତ୍ର ଦିବସ ପାଳନ ହେବ, ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ଜାନୁଆରୀ 23 କ'ଣ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ନେତାଜୀ ଆମ ଓଡ଼ିଶାର ଗୌରବ, ଭାରତର ଗୌରବ। ହଁ, ନେତାଜୀ ହେଉଛନ୍ତି ଏମିତି ଜଣେ ସଂଗ୍ରାମୀ ବନ୍ଧୁ, ଯେ ଇଂରେଜମାନଙ୍କର ନିଦ ହଜେଇକି ଗିନି ବଜେଇ ଦେଇଥିଲେ। ସେଇ ମହାନ ସଂଗ୍ରାମୀଙ୍କୁ ପ୍ରଣାମ କରି ଆଜ୍ଞା ଆରମ୍ଭ କରିବା ଆମର ବିଶେଷ ଅଂଶ, ନେତାଙ୍କୁ ନେତାଜୀ କେତେ ମାଲୁମ। ବାଲେଶ୍ୱର ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ। ବାଲେଶ୍ୱର ମାଟି ସଂଗ୍ରାମୀ ମାଟି। ଇଞ୍ଚୁଡ଼ି ଆଉ ଇରମ କଥା ମନେ ପଡ଼ିଲେ ଆଜି ବି ରକ୍ତ ତାତି ଉଠୁଛି ଆଜ୍ଞା। ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସେ ଶହୀଦମାନଙ୍କୁ ପ୍ରଣାମ କରୁଛୁ। ଏଠି ମାଡ଼ିଯିବା ନେତାମାନଙ୍କ ପାଖକୁ। ଅଭି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା। ସୁଧାଂଶୁ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲଟି ଭାଇ? ସ୍ୱାଧୀନତା ଦିବସ କେବେ ବା? ସିଏ ଜାଣିନାହାନ୍ତି ଭାବୁଛ ନା? ଅଗଷ୍ଟ 15 ପା କହିଲେ।
ସ୍ୱାଧୀନତା ଦିବସ ଅଗଷ୍ଟ 15।
ଭାଇ ଭାବୁଛନ୍ତି ଆମେ ତାଙ୍କ ସାଙ୍ଗରେ ବୋଧେ ହସ୍ତଟା ଗମାତ କରୁଛୁ। ଭାଇ, ସାଧାରଣତନ୍ତ୍ର ଦିବସ?
ଜାନୁଆରୀ 26 କେଉଁ ଦିବସ ପାଳନ କରନ୍ତି?
ସାଧାରଣତନ୍ତ୍ର ଦିବସ।
ଫଟାକ, ଜାନୁଆରୀ 26। ଆପଣ କହିବେ ବିଧାୟକଙ୍କୁ ଏତେ ହାଲୁକା ପ୍ରଶ୍ନ କ'ଣ ଦିଅ? ହଁ, ଆରେ ଭାଇ, ଆପଣଙ୍କୁ ସିନା ହାଲୁକା, ବିଧାୟକଙ୍କ ମୁଣ୍ଡ ଟିକେ ଚକର କାଟିଲାଣି। ହଁ, ଦେଖନ୍ତୁ ଭାଇ, ନେତାଜୀ ଜୟନ୍ତୀ କେବେ ପଡ଼ୁଛି ବା?
ନେତାଜୀ ଜୟନ୍ତୀ ଏଇଟା ବାମ୍ଫ କରିବେ ଜଣାଗଲାଣି ଆଉ।
ଭାଇ, ପୁରୁଣା ଖେଳାଳି, ସେ ବାସନାରୁ ଜାଣିଗଲେ ଇଏ ଲୋକ ବାମ୍ଫ ଦେବାକୁ ଆଇଛନ୍ତି। ଆଉ କହିବିନି କହିଲେ ନାହିଁ, ଆପଣ ବାମ୍ଫ କରିବେ।
ନା, ମନେ ଅଛି, ମନେ ଅଛି। ନା, ମୁଁ ଆଉ କହିବିନି, ଆପଣ ବାମ୍ଫ କରିବେ, ଠିକ୍ ଅଛି।
ଜାଣିଛନ୍ତି, ବାମ୍ଫ ବାଲାକୁ ମୋଟରୁ ବିଶ୍ୱାସ ନାହିଁ। ଗେବ୍ରିଙ୍ଗେଜ କରି ଏମିତି ଖଞ୍ଜରେ ପ୍ରଶ୍ନବାଣ ଛାଡ଼ିଦେବେ, ଉତ୍ତର ଖୋଜୁଥିବେ। ତେଣୁ ମୂଳୁ ବାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ହଉ। ଛାଡ଼ନ୍ତୁ ତାଙ୍କୁ, ସେଇଠି ଅଟକାନ୍ତୁ। ବିଧାୟକ ସ୍ୱରୂପ ଦାସଙ୍କ ପାଖକୁ ଆସନ୍ତୁ। ଭାଇ, ଗାନ୍ଧୀ ଜୟନ୍ତୀ କେବେ ମ?
ଅକ୍ଟୋବର 2।
ଅକ୍ଟୋବର 2, ଫଟାସ କହିଲେ। ଦେଖିଲେ, ସେ ଶୁଖିଲାରେ ବିଧାୟକ ହେଇଛନ୍ତି। ପାଠ ପଢ଼ି ପଢ଼ିକି ସେ ପୁସ୍ତକ ଏକଦମ ଖାଇ ଦେଇଛନ୍ତି ଏକଦମ, ତାଙ୍କ ମୁଣ୍ଡ ଗୋଟେ ପାଠାଗାର। ଭାଇ, ନେତାଜୀ ଜୟନ୍ତୀ କେବେ?
ନେତାଜୀ ଜୟନ୍ତୀ ମୁଁ କହିପାରିବିନି, ଟିକେ ମନେ ପଡ଼ୁନାହିଁ।
ଏଇଠି ତ ଓଡ଼ିଆ ମାଡ଼ ଖାଇଲା, ଆଉ ଠିକଣା ବେଳେ ମନେ ପଡ଼ୁନାହିଁ। ଆଉ କହୁଛନ୍ତି ଭାଇ ଆମର ଭୁଲ ହେଇଯାଉଛି, ସବୁ ଡେଟ୍ ତାଙ୍କର ମନେ ପଡ଼ୁନି।
ଦେଖନ୍ତୁ, ପ୍ରକ୍ରିୟା ଭିତରେ ଆମେ ଅଛୁ, ଏତେ ଡେଟ୍ ମନେ ରଖିବା ପାଇଁ ପଡ଼ୁଛୁ। ଆମେ ନିଶ୍ଚିତ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆଗାମୀ ଦିନରେ ଏସବୁ ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ ଫେସ୍ କରିବା ପାଇଁ।
ଆମକୁ ସାମ୍ନା କରିବାକୁ ଭାଇ ଏଣିକି ସବୁ ମନେ ରଖିବେ। ହଁ, ଅବଶ୍ୟ ଆଜ୍ଞା, ଇଏ ସବୁ ନିର୍ବାଚନ ଟେନସନ୍ ବୁଝିଲେ। ତା ଇଏ ଯେଉଁ ପଞ୍ଚାୟତ ସ୍ତରୀୟ ନୂଆ ଟୁଙ୍ଗୁଡ଼ା ଟାଙ୍ଗୁଡ଼ା ନେତା ସବୁ ବିଧାୟକଙ୍କ ମୁଣ୍ଡଟାକୁ ଟିଣ କରିଚାଇଲେ, ମତେ ଦିଅ, ମତେ ଦିଅ, ମତେ ଦିଅ। ହଁ, ଏଇ ବେଳରେ ପ୍ରଶ୍ନ ପଚାରିଦେଲେ ମନେ ନ ପଡ଼ିବା ସ୍ୱାଭାବିକ। କିନ୍ତୁ ଭାଇ, ଯାହା ପାଇଁ ଆଜି ଆମେ ସ୍ୱାଧୀନ, ଯାହାଙ୍କ ବଳିଦାନ ପାଇଁ ଆପଣମାନେ ନେତା, ଭୁଲିବେନି। ହଁ।
ଦେଖନ୍ତୁ, ପ୍ରକ୍ରିୟା ଭିତରେ ଆମେ ଅଛୁ, ଏତେ ଡେଟ୍ ମନେ ରଖିବା ପାଇଁ ପଡ଼ୁଛୁ। ଆମେ ନିଶ୍ଚିତ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆଗାମୀ ଦିନରେ ଏସବୁ ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ ଫେସ୍ କରିବା ପାଇଁ।
ଜଗନ୍ନାଥ ନେତାମାନଙ୍କୁ ଟେନସନ୍ ଫ୍ରି କର। ବେଶୀ ଟେନସନ୍ ହେଲେ ସେ ନିଜ ନାଁ ଯେଉଁଦିନ ଭୁଲିଯିବେ, ସେଇଦିନ ସବୁ ଗୋଳମାଳ ହେଇଯିବ। ନା ନା, ଆମେ ପଳେଇବୁ ଏଠି। ରୁହନ୍ତୁ ରୁହନ୍ତୁ, ଜଣେ ପ୍ରାର୍ଥୀ ମହୋଦୟଙ୍କୁ ଭେଟିବା। ଭାଇ, ନେତାଜୀଙ୍କ ବିଷୟରେ ଦୀପଦ କ'ଣ କହୁନାହାନ୍ତି?
ନେତାଜୀ ଯେହେତୁ ସେ ଥିଲେ, ସିଏ ସବୁବେଳେ କହୁଥିଲେ ରକ୍ତ ଦେଇକି ରକ୍ତ ନେବା ପ୍ରତିଦାନ ସ୍ୱାଧୀନତା ନେବା। ତେଣୁ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଦେଶ ସ୍ୱାଧୀନତା ପାଇଁ ତାଙ୍କର ମହାନ ଯାହାକି ଅବଦାନ ଅଛି, ଯେ ପାଇଁ ସେ ବି ଦେଶ ବାହାରକୁ ଯାଇକି ତାଙ୍କୁ ରଖାଯାଇଥିଲା। ତେଣୁ ନେତାଜୀ ଯେହେତୁ ଆମ ଓଡ଼ିଶାରେ ସେ କଟକରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଆମେ ନିହାତି ମନେ ରଖିବା ଆବଶ୍ୟକ।
କେତେତମ ଜନ୍ମଦିନ ନେତାଜୀଙ୍କର?
ଏଇଟା 125ତମ ଜନ୍ମଦିନ।
ଭାଇ, ଆପଣଙ୍କୁ ନମସ୍କାର ଆଣରେ। ଯାହା ହଉ ଆପଣ ନେତାଜୀଙ୍କୁ ଜାଣିଛନ୍ତି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଗକୁ ଯିବା, ଖୋର୍ଦ୍ଧା।
ବନ୍ଧୁ, ବୀର ମାଟି, ସଂଗ୍ରାମୀ ମାଟି, ଖୋର୍ଦ୍ଧା ମାଟିରେ ପାଦ ଥୋଉ ଥୋଉ ଦେହ ସିରି ସିରି ଡାକିବ, ରକ୍ତ ତାତି ଉଠିବ, ଲୋମ ମୂଳ ଟାଙ୍କୁରି ଉଠିବ। ଏଇଠିକା ଲୋକଙ୍କୁ ଆପଣ ସ୍ୱାଧୀନତା ସଂଗ୍ରାମର ଇତିହାସ ବିଷୟରେ ଯେତେବେଳେ ପଚାରିବେ, ପଣିକିଆ ଗାଇଲା ଭଳିଆ ଗଡ଼ଗଡ଼ ଗଡ଼ଗଡ଼ କିନା ସେ ଗାଇଯିବେ। ଭେଟନ୍ତୁ ବୀର ମାଟିର ବୀର ସନ୍ତାନ। ଦେଖନ୍ତୁ, ବେକରେ ଫୁଲମାଳ ପକେଇକିନା ବୀରମାନେ ଆଉଛନ୍ତି। ଏ ବୀର ଯାଇତାଇ ବୀର କିରେ, ଏ ନେତା ବୀର। ଏମାନଙ୍କ ଭିତରୁ ଆମମାନଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା ବଛା ହେବେ। କଂଗ୍ରେସ ନେତା ମହୋଦୟ କ'ଣ କହିଲେ? ଭାଇ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମ ହୋଇଥିଲେ?
ଗୁଜୁରାଟ।
ଗୁଜୁରାଟରେ। ମତେ ବାଡ଼ିରେ ପିଟ, ମୋ ମୁଣ୍ଡ ଫଟେଇ ଦିଅ। ନେତାଜୀ ସିଆଡ଼େ ଜନ୍ମ ହେଇଗଲେ? ଆରେ ହେ, ଏ କଥାଟା ଆଜି ଯାଏଁ ଆମେ କେହି ଜାଣିପାରିନଥିଲୁ। ଭାଇ, କନଫର୍ମ ଗୁଜୁରାଟ?
ହଁ, ଗୁଜୁରାଟରେ ପରା।
ଲକ୍ କରିଦେଲେ ଗୁଜୁରାଟରେ। ଆଉ ଭାଣରେ କଂଗ୍ରେସିଆଙ୍କୁ ଗୁଜୁରାଟୀ ରୋଗ ହେଇଛି ନା କ'ଣ? ହଁ, ଆଉ ମାନିଲୁ ଆପଣଙ୍କ ବଡ଼ ଶତ୍ରୁ ମୋଦି ସାହେବ, ମାନେ ପ୍ରଧାନମନ୍ତ୍ରୀ, ସେ ସେଠି ଜନ୍ମ ହେଇଥିଲେ, ଆଉ ନେତାଜୀକୁ ବି ସେଠି ଜନ୍ମ କରେଇଦେଲେ ଆପଣ। ଏରା କ'ଣ କଥା ହେଲା? ଆମ ବୀର ଓଡ଼ିଆ ଭାଇ ଏମିତିଆ ହସି ହସି ଆମ୍ବିଡ଼ିଆ ଉତ୍ତର ଦେବେ ଆଜ୍ଞା ଆମେ କେବେ ଭାବିନଥିଲୁ। ଭାଇ, ନେତାଜୀ କେଉଁ ମସିହାରେ ଜନ୍ମ ହେଇଥିଲେ ଅନ୍ତତଃ କହିଦିଅନ୍ତୁ।
ନାଇଁ, ସେଇ ମସିହାଟା ମୋର ମନେ ନାହିଁ ପୁରା।
ଏ ତାରିକା, ସେ ମସିହାଟା ଠିକଣା ବେଳେ କ'ଣ ମନେ ପଡ଼ୁଛି କି? ନା, ସେ ପରଫେକ୍ଟ ଉତ୍ତର ଜାଣିନାହାନ୍ତି ବୋଲି ସଫା ସଫା ମନା କରିଦେଲେ। ସାଫା କଥା, কোনো କଥା ଏଥିରେ ନାହିଁ। କିନ୍ତୁ ଗୋଲକ ବିହାରୀ ହସ ଦଉଛନ୍ତି, ସେଥିରେ ହେଳା ନାହିଁ ନେତାଟି। ଏବେ ଭେଟିବା ଯୁବ ବିଜେପି ନେତାଙ୍କୁ। ଭାଇଙ୍କର ଅଗାଧ ଜ୍ଞାନ। ଭାଇ, ନେତାଜୀଙ୍କ ବିଷୟରେ ଦିପଦ କୁହନ୍ତୁ।
ନେତାଜୀ ସୁଭାଷ ଚନ୍ଦ୍ର ତ ତମର ଏଇ ଯେଉଁ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନ ଦେବି, ସ୍ୱାଧୀନତା ପାଇଁ ଯେ ଆମ ପାଇଁ ଆଜି ଯେଉଁ ଆମେ ଯେଉଁ ସ୍ୱାଧୀନ ପାଇଛେ, ଯେଉଁ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ମୁଁ ଯେଉଁ ଜାଗାରେ ଠିଆ ହେଇଛି, ସିଏ ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ ଠିଆ କରାହେଇଛି।
କ'ଣ କହୁଥିଲୁ? ଇଏ ଭାଇ ମୋର ଜ୍ଞାନର ଗନ୍ତାଘର, ସୁଭାଷ ବୋଷଙ୍କ ବିଷୟରେ ସେ କହିଲେ। ଆଚ୍ଛା ଭାଇ, ସୁଭାଷ ଜୟନ୍ତୀ କେବେ ପଡ଼ୁଛି?
ଜାନୁଆରୀ 23।
ଜାନୁଆରୀ 23। ସ୍ପଷ୍ଟ ଉତ୍ତର, ଏକଦମ ମୁହଁ ଉପରେ ପରଫେକ୍ଟ। ଯିଏ ନ ଜାଣିଛ ଶିଖ ମୋ ଭାଇ ପାଖରୁ। ଭାଇ, ନେତାଜୀ କୋଉ ମସିହାରେ ଜନ୍ମ ହୋଇଥିଲେ?
ଜାନୁଆରୀ 23 ମସିହାଟା କହି ଦେଉଛି, ମନେ ପଡ଼ିବ।
ମସିହାଟା ଟିକେ ମନେ ପଡ଼ୁନାହିଁ। ନାଇଁ, ସେଇଟା ଗଡ଼ା ଟିକେ ରହିଯାଇଛି କେମିତି କ'ଣ? ନା, ମନେ ପଡ଼ିବ, ନିଶ୍ଚୟ ମନେ ପଡ଼ିବ।
ମନେ ପଡ଼ିପାରିବ, କିଛି କଥା ନାହିଁ। ମନେ ସାଙ୍ଗେ ସାଙ୍ଗେ ମନେ ପଡ଼ିପାରିବା ଆବଶ୍ୟକତା ଅଛି? ସାଙ୍ଗେ ସାଙ୍ଗେ ମନେ ପଡ଼ିବାର କିଛି ଆବଶ୍ୟକତା ନାହିଁ ନା।
ସାଙ୍ଗେ ସାଙ୍ଗେ ମନେ ପଡ଼ିବାର কোনো ଆବଶ୍ୟକତା ବି ନାହିଁ। ଅବଶ୍ୟ ଇଏ ବି ଗୋଟେ କଥା ଠିକ୍। ସାଙ୍ଗେ ସାଙ୍ଗେ ମନେ ପଡ଼ିଲେ କେଉଁ ନେତାଜୀ ଆଉ ଥରେ ଜନ୍ମ ହେବେ ନା କ'ଣ? ଆରେ ଭଲ, ତେଣୁ ବେଶୀ ଗୁଡ଼ା ଗାରୁ ଗାରୁ ନ ହେଇକି ଆଗକୁ ପଳାଅ। ଏବେ ଜଣେ ବିଖ୍ୟାତ ଓକିଲ ମହାଶୟଙ୍କୁ ଭେଟିବା। ସାର୍, ନେତାଜୀଙ୍କ ବିଷୟରେ ଦିପଦ କ'ଣ କୁହନ୍ତୁ, ଲୋକ ଶୁଣିବେ, ଶିଖିବେ। ହଁ।
ସବୁଠୁ ଗୌରବର କଥା ହେଉଛି ଯେ ସେ 1940 ମସିହାରେ ଖୋର୍ଦ୍ଧା ଆସିଥିଲେ ଏବଂ ଖୋର୍ଦ୍ଧା ସହରରେ ଏକ ସଭାରେ ସାମିଲ ହେଇଥିଲେ ଏବଂ ସେ ସଭାଟା ଖୋର୍ଦ୍ଧା ମେନ୍ ରୋଡ଼ରେ ମଥୁରା ପ୍ରସାଦ ରାମଙ୍କ ଘରେ ହେଇଥିଲା ବୋଲି ଯାହା ଆମେ ଜାଣିଛୁ ବା ଶୁଣିଛୁ ସେ ବିଷୟରେ।
1940 ମସିହା କଥା ସାର୍ କହିଲେ ହିଁ, ନେତାଜୀ ଖୋର୍ଦ୍ଧାରେ ଗୋଟେ ସଭା କରିଥିଲେ। ସାର୍, ଜାନୁଆରୀ 23କୁ ଆଉ କେଉଁ ଦିବସ ଭାବରେ ଘୋଷଣା କରାଯାଇଛି?
ନା, ମୋର ସେ ବିଷୟରେ ଧାରଣା ନାହିଁ, ମୁଁ ସେ ବିଷୟରେ ନଲେଜ ନାହିଁ। ନେତାଜୀ ଜୟନ୍ତୀ ଭାବରେ ସର୍ବଜନ ବିଦିତ।
ନେତାଜୀ କେଉଁ ମସିହାରେ ଜନ୍ମ ହୋଇଥିଲେ ସାର୍ କହିଦେଲେ ଆମର ଟିକେ।
କିନ୍ତୁ ତାଙ୍କ ଜନ୍ମ ମସିହାଟା ମୋର ମନେ ନାହିଁ। କହିବେ ତ ମୁଁ ପଛରେ ଫୋନ୍ କରି କହିଦେବି ବୁଝିକିରି। ନାଇଁ, ଯଦି ମୋତେ କହିବେ ଆଉ 5 ମିନିଟ୍ ପରେ କହିଦେବି।
ମସିହାର ମନେ ନାହିଁ ମ। ସିଏ ଫୋନ୍ କରି କହିବେ, ନହେଲେ 5 ମିନିଟ୍ ପରେ ପଚାରିଲେ ବି ସିଏ କହିଦେବେ, ସେଥିରେ କିଛି କଥା ନାହିଁ। ହଉ ସାର୍, ଏତେ ବିଷୟ ଜାଣିଛନ୍ତି, ମସିହା ମନେ ନ ପଡ଼ିଲେ କ'ଣ ଆପଣ ଆଉ ଜ୍ଞାନୀ ନୁହନ୍ତି ନା କ'ଣ? ଆପଣ ଜ୍ଞାନୀ ଗୁଣୀ ଚିର ନମସ୍ୟ ପ୍ରାତଃ ସ୍ମରଣୀୟ, ମଙ୍ଗଳ ହଉ ଆପଣଙ୍କର। ଯିବା ଆଗକୁ, ମାନେ ସେଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ସୁନ୍ଦରପୁର ସମିତି ସଭ୍ୟଙ୍କ ପାଖକୁ ଯିବା। ଭାଇ, ହାପି ନ୍ୟୁ ଇୟର ଇଂଲିଶରେ। ଆମେ ଶୁଣିଛୁ ଆପଣଙ୍କ ତୁଣ୍ଡ ପୁରା ତତଲା ତୁଣ୍ଡ। ହଁ, ତେଜସ୍ୱିନୀ ଓଜସ୍ୱିନୀ ଭାଷଣ ମାରିବେ ମାନେ ଆପଣ ଲୋକ ଟେରା। ଆପଣଙ୍କ ମୁହଁରୁ ଆମେ ଆଗେ ସୁଭାଷ ବୋଷଙ୍କ ବିଷୟରେ ଦୁଇ ଚାରି ପଦ କଥା ଆମେ ଶୁଣିବୁ ଆଜି। ଏମିତି ହେଲା, କହନ୍ତୁ କହନ୍ତୁ। ଇଏ କହନ୍ତି ହସିଲେ କିରେ? ନେତାଜୀ କଥା ପହିଲା ଖୁସି ହେଇଗଲେ ବୋଧେ ନା କ'ଣ? ଆଚ୍ଛା ଭାଇ, ନେତାଜୀ କେବେ ଜନ୍ମ ହେଇଥିଲେ?
ଜନ୍ମ ଦିବସଟା କ୍ଲିୟର କଥା ମନେ ପଡ଼ୁନି।
କ୍ଲିୟର ମନେ ପଡ଼ୁନାହିଁ।
ଭାଇ, ନେତାଜୀଙ୍କ ଜୟନ୍ତୀକୁ ଆମେ ପରାକ୍ରମ ଦିବସ ଭାବରେ ପାଳନ କରୁଛୁ। ଟିକେ ମୁଣ୍ଡ ଥଣ୍ଡା କରି ମନେ ପକାନ୍ତୁ।
ନେତାଜୀ ଜୟନ୍ତୀ ପଡ଼ିବ, ନମ୍ବରଟା ମନେ ପଡ଼ୁନି, ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି ଇଲେକ୍ସନ ପର୍ପସ୍ରେ। ଜାନୁଆରୀ 23।
ବିନସୁତ ସିଏ କ'ଣ ଠେଇ ଅଛନ୍ତି ଯେ ସେ କହିବେ? ହେଜ ହଉନାହିଁ, ଆଉ ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ଭାଇ, ଆଗକୁ ନିର୍ବାଚନ, ତମେ ସେ ଟେନସନ୍ ଭିତରେ ଇଏ ଟେନସନ୍ ଯଦି ଦବ, ପଗଲା ହେଇଯିବନି ଲୋକ? ନାଇଁ ନାଇଁ, ସେମିତି ନାଇଁ, ଫେଡ଼ି ହେଇଯାଉଛନ୍ତି, କିଛି କଥା ନାହିଁ। ଇଏ ହେଲେ ନେତ୍ରୀଙ୍କ ସ୍ୱାମୀ, ମାନେ ଏଥର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଙ୍କ ସ୍ତ୍ରୀ। ଆଚ୍ଛା ଭାଇ, ନେତାଜୀଙ୍କ ପୁରା ନାଁଟା କ'ଣ?
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ମରି ଯାଆନ୍ତି କିରେ? ଆମେ ପଚାରୁଛୁ ନେତାଜୀ, ସିଏ ଗାନ୍ଧୀଙ୍କ ପୁରା ନାଁ କହିସାରିଲେଣି। ଆଉ ଜଣେ ନେତାଙ୍କ ପାଖକୁ ଚାଲନ୍ତୁ। ଭାଇ, ନେତାଜୀଙ୍କ ବିଷୟରେ ଜଷ୍ଟ ଦି ଧାଡ଼ି କୁହନ୍ତୁ, କ'ଣ ଗୋଟେ ଯାହା ଆସିବ ଆପଣଙ୍କୁ।
ନେତାଜୀ ଆମର ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ ନେତା ଥିଲେ ଏବଂ ତାଙ୍କ ଦ୍ୱାରା ଦେଶ ସ୍ୱାଧୀନତା ଲାଭ କରିଥିଲା।
ଆଚ୍ଛା, ତାଙ୍କ ଜନ୍ମ ଦିବସ କେବେ ପଡ଼ୁଛି, ଆମେ ଯାହାକୁ ପରାକ୍ରମ ଦିବସ ଭାବରେ ପାଳନ କରିବା?
ଅକ୍ଟୋବର 2।
ଅକ୍ଟୋବର 2। ମସ୍ତ ନେତା, ମାନିବାକୁ ପଡ଼ିବ କ'ଣ। ହଁ, ମାନେ ତାଙ୍କ ହିସାବରେ ଗାନ୍ଧିଜୀ ନେତାଜୀ ଏକ ସମାନ, ଏକା ଦିନରେ ଜନ୍ମ ହେଇଗଲା, ଗଲା କାମ ଛିଡ଼ିଲା କ'ଣ। ଆଉ ଜଣେ ନେତା ଇଏ ଭାଇ ଆମର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାଇ, ନେତାଜୀଙ୍କ ଜନ୍ମଦିବସ କେବେ ପଡ଼ୁଛି ବା? Date of birth?
ଆଉ ସେଇଟା ଡେଟ୍ ଅଫ୍ ବାର୍ଥଟା ମନେ
ମନେ ନାହିଁ। କୋଉଠି ଜନ୍ମ ହେଇଥିଲେ ଅନ୍ତତଃ ଜାଣିଥିବେ।
ନା, କହିପାରିବିନି।
ସିଏ ନେତାଜୀଙ୍କ ବିଷୟରେ ବିଲକୁଲ ଜାଣିନାହାନ୍ତି। ଆଉ ନେତା କେମିତି ହବ ମ? ଆରେ କ'ଣ ଏମିତି ମ? ଏଟା ଆମ ଦେଶ ପାଇଁ ଏଟା ଦୁର୍ଭାଗ୍ୟଜନକ ପରିସ୍ଥିତି, ଏଟା କହିହେବନି ଆଉ କିଛି। ଏତିକି କହିବୁ, ଟିକେ ଆତ୍ମସମୀକ୍ଷା କରିବା ସମସ୍ତେ। ଆପଣମାନେ ସବୁ ନେତା ହେବାକୁ ଯୋଗ୍ୟ ତ? ଆମେମାନେ ନେତା ହେବାକୁ ଯୋଗ୍ୟ ତ? ଆସନ୍ତୁ, ଜଣଙ୍କ ପାଖକୁ ନେଇକି ଯିବୁ, ସିଏ କେମିତିଆ ଯୋଗ୍ୟ ଆପଣ ଦେଖିବୁ। ସୁର ଭାଇ ମୋର, ସୁର ଭାଇ ପୁରୁଖା ନେତା ଆଜ୍ଞା, ଖୋର୍ଦ୍ଧାର ମଉଡ଼ମଣି ଆଜ୍ଞା, ସର୍ବୋତ୍ତମ ନେତା। ଶୁଣନ୍ତୁ ସେ ନେତାଜୀଙ୍କ ବିଷୟରେ କ'ଣ କହୁଛନ୍ତି।
ନେତାଜୀ ମହାନ ମହାନ ନେତାଜୀ। 23 ତାରିଖରେ ତାଙ୍କର ଜନ୍ମଦିନ। କିନ୍ତୁ ବଙ୍ଗାଳୀମାନେ ଯେଉଁ କଥା କହୁଛନ୍ତି, ଅନ୍ୟାୟ କରୁଛନ୍ତି। ତାଙ୍କର ଜନ୍ମ କଟକରେ, ଭୁବନେଶ୍ୱର ମହତାଙ୍କ ଘର ପାଖରେ ତାଙ୍କ ଘର ଅଛି। ସେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, କଟକରେ ପାଠ ପଢ଼ୁଥିଲେ, କଟକରେ ତାଙ୍କର ଜନ୍ମ। ଅଦ୍ୱିତୀୟ ସେନାପତି ସେ ଥିଲେ। ଫରୱାର୍ଡ ବ୍ଲକ କରି ବିଶ୍ୱରେ ନାଁ କରିଥିଲେ। ଜାପାନରେ ଯାଇକି ସୈନ୍ୟ ସଂଗ୍ରହ କରିଥିଲେ, ଆଣ୍ଡାମାନ ନିକୋବର ଯାଇ ଦଖଲ କରିଥିଲେ। ଯଦି ଭାରତବର୍ଷ ସ୍ୱାଧୀନତା ହେଇଛି, ମହାତ୍ମା ଗାନ୍ଧୀ ନମ୍ବର 1, ନମ୍ବର 2 ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପଣ୍ଡିତ ନେହେରୁ, ଶାସ୍ତ୍ରୀ, ମହତାବ ସବୁ ଏକାଠି ଗାନ୍ଧୀଙ୍କ ନେତୃତ୍ୱରେ ଅନଶନ କରିଥିଲେ। କିନ୍ତୁ ଇଏ ଏକର ଜବାବ ଫରୱାର୍ଡ ବ୍ଲକ ଜରେ 10 ଦେଇଥିଲେ।
କ'ଣ କହୁଥିଲୁ, କ'ଣ କହୁଥିଲୁ? ଗଡ଼ଗଡ଼ ଗଡ଼ଗଡ଼ କିନା ଗାଇଗଲେ। ଆକୁ କହିବ ନେତା ନା ଆଉ? ଯିଏ ନେତା ହେବାକୁ ହୁକୁ ହୁକୁ ସବୁ ହଉଛନ୍ତି, ଆଗ ନେତାଜୀକୁ ଜାଣନ୍ତୁ। ସେ ଦେଶ ବଚେଇଛନ୍ତି ବୋଲି ଆମେ ଆଜି ଫୁଲମାଳ ପକେଇ ନିଜକୁ ନେତା କହୁଛୁ ଭାଇନା।